ବିରଜା ସେବା ସଂଗଠନ ଓଡ଼ିଶାତରଫରୁ ଯାଜପୁର ଜିଲ୍ଲାର ବ୍ରହ୍ମବରଦା ଥାନା ଅନ୍ତର୍ଗତ ରୁଦ୍ରପୁର ଗ୍ରାମ ପଞ୍ଚାୟତର ବଡ଼ବାଘସାହି ଗ୍ରାମର ନିବାସୀ ସଞ୍ଜୟ ପାଢ଼ୀଙ୍କୁ ସାହାଯ୍ୟର ହାତ ବଢ଼ାଯାଇଛି। ସଞ୍ଜୟ ପାଢ଼ୀ ତାଙ୍କ ଗ୍ରାମର ହନୁମାନ ମନ୍ଦିରର ପୂଜକ। ସେ ପୂର୍ଣ୍ଣିମା ଦିନ ମନ୍ଦିର ଉପରକୁ ଚଢ଼ିଥିଲେ ନେତ ବଦଳାଇବା ପାଇଁ। ହଠାତ୍ ପାଦ ଖସିଯିବାରୁ ସେ ତଳେ ପଡ଼ି ତାଙ୍କର ଦୁଇ ଗୋଡ଼ ଭାଙ୍ଗି ଯାଇଥିଲା। ସେଠାକାର ଗ୍ରାମବାସୀମାନେ ସହଯୋଗର ହାତ ବଢ଼ାଇ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ କରୁଛନ୍ତି। ତାଙ୍କ ପରିସ୍ଥିତି ଭଲ ନଥିବା ଜାଣି ମା ବିରଜା ସେବା ସଂଗଠନ ଓଡ଼ିଶାର ନିର୍ଦ୍ଦେଶକ ମାନସ ପଣ୍ଡା, ପ୍ରେସିଡେଣ୍ଟ ଟୁକୁନା ଡାକୁଆ, ସେକ୍ରେଟାରୀ ଓ ଟିମ୍ ଲିଡର ସହିତ ସମସ୍ତ ଭାଇ ଭଉଣୀମାନେ ସେଠାରେ ପହଞ୍ଚି ଏକ ମାସର ରାସନ ସହିତ କିଛି ଅର୍ଥ ସାହାଯ୍ୟ କରିବା ସହ ମା ବିରଜା ସେବା ସଂଗଠନ ଓଡ଼ିଶାତରଫରୁ ସରକାର ସହିତ ଅନ୍ୟ ସେବା ସଂଗଠନମାନଙ୍କୁ ଅନୁରୋଧ କରିଛନ୍ତି ସଞ୍ଜୟ ପାଢ଼ୀଙ୍କୁ ସାହାଯ୍ୟ ପାଇଁ। ମା ବିରଜା ସେବା ସଂଗଠନର ନିସ୍ୱାର୍ଥପର କାମକୁ ସେଠାକାର ଗ୍ରାମବାସୀଙ୍କ ସହିତ ପ୍ରଶାସନ ମଧ୍ୟ ସାଧୁବାଦ ଜଣାଇବା ସହ ସଞ୍ଜୟ ପାଢ଼ୀ ଯଥାଶୀଘ୍ର ଆରୋଗ୍ୟ ପାଇଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ।